ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ପୋଷ୍ଟ ଅଫିସର ଏହି ସ୍କୀମରେ ମିଳୁଛି ଦମଦାର ରିଟର୍ଣ୍ଣ। ଅନେକ ଯୋଜନା ପୋଷ୍ଟ ଅଫିସ ସ୍କିମ୍ ଦ୍ୱାରା ପରିଚାଳିତ ଏବଂ ଏହି ଯୋଜନାଗୁଡ଼ିକ ପ୍ରତି ସୁଧ ପ୍ରତି 3 ମାସରେ ବଦଳିଥାଏ। ତେବେ ଆରଡି ଜମାରେ ଆପଣଙ୍କୁ ମିଳିବ ଦମଦାର ରିଟର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ପୋଷ୍ଟ ଅଫିସରେ ଆରଡି ଆକାଉଣ୍ଟ ଖୋଲିବାର ସୁବିଧା ବ୍ୟାଙ୍କ ତଥା ଡାକଘର ମାଧ୍ୟମରେ ଯୋଗାଇ ଦିଆଯାଉଛି। ଏଥିରେ ବ୍ୟାଙ୍କ ଅପେକ୍ଷା ବାରମ୍ବାର ଜମା ଖାତା ଉପରେ ଅଧିକ ସୁଧ ଦିଆଯାଉଛି। ଯଦି ଆପଣ ମଧ୍ୟ ପ୍ରତି ମାସରେ କିଛି ଟଙ୍କା ସଞ୍ଚୟ କରି ଭଲ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ବିନିଯୋଗ କରିପାରିବେ। ପୋଷ୍ଟ ଅଫିସରେ ଆପଣଙ୍କ ଟଙ୍କା ସୁରକ୍ଷିତ ରଖାଯାଏ। ଆରଡି ଆକାଉଣ୍ଟକୁ ବାରମ୍ବାର ଜମା ମଧ୍ୟ କୁହାଯାଏ। ଯଦି ଆପଣ ମଧ୍ୟ ଏହି ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହା ବିଷୟରେ ବିସ୍ତୃତ ଭାବରେ କହିବାକୁ ଯାଉଛୁ। ଅନେକ ଯୋଜନା ପୋଷ୍ଟ ଅଫିସ ସ୍କିମ୍ ଦ୍ୱାରା ପରିଚାଳିତ ଏବଂ ଏହି ଯୋଜନାଗୁଡ଼ିକ ପ୍ରତି ସୁଧ ପ୍ରତି 3 ମାସରେ ବଦଳିଥାଏ। ଗତଥର ସରକାର ଡାକଘର ଆରଡି ଯୋଜନାର ସୁଧ ହାର ବୃଦ୍ଧି କରିଥିଲେ, ଯେଉଁଥିପାଇଁ 5 ବର୍ଷର ଆରଡି ଯୋଜନାରେ 6.70% ସୁଧ ହାର ଦିଆଯାଉଛି। ଏହା ପୂର୍ବରୁ ଆରଡି ଆକାଉଣ୍ଟରେ 5 ବର୍ଷ ପାଇଁ 6.50% ସୁଧ ଉପଲବ୍ଧ ଥିଲା। ଏଭଳି ପରିସ୍ଥିତିରେ ସରକାର ଏହି ଡାକଘର ଯୋଜନାକୁ 20 ଆଧାର ପଏଣ୍ଟକୁ ବୃଦ୍ଧି କରିଛନ୍ତି। ଡିସେମ୍ବର 2023 ମଧ୍ୟଭାଗରେ ଏହି ବୃଦ୍ଧି କରାଯାଇଥିଲା। ଯେକୌଣସି ନାଗରିକ ଏହି ବାରମ୍ବାର ଜମା ଯୋଜନାରେ ସହଜରେ ଏକ ଆକାଉଣ୍ଟ ଖୋଲିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ନିକଟ ଡାକଘରକୁ ଯିବାକୁ ପଡ଼ିବ। ସେଠାକୁ ଯିବା ପରେ ଆପଣଙ୍କୁ ଆରଡି ଖାତା ଖୋଲିବାକୁ ଫର୍ମ ପୂରଣ କରିବାକୁ ହେବ। ସେଥିରେ ଆପଣ 100, 200, 300, 400, 500 କିମ୍ବା ଅଧିକ ପରି ଖାତା ଖୋଲିବାକୁ ଚାହୁଁଛନ୍ତି କି, ଏହି ଜିନିଷ ପୂରଣ କରିବାକୁ ପଡ଼ିବ। ଏକ ଆରଡି ଖାତା ଖୋଲିବାକୁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ମଧ୍ୟ ଦାଖଲ କରିବାକୁ ହେବ, ଯେଉଁଥିରେ ଆପଣଙ୍କର ଆଧାର card, PAN card, passport photo, mobile number ଇତ୍ୟାଦି। ଆପଣ ମଧ୍ୟ ନିଜ ପିଲାମାନଙ୍କ ପାଇଁ ଏକ ଆକାଉଣ୍ଟ ଖୋଲି ଏହି ଯୋଜନାରେ ବିନିଯୋଗ କରିପାରିବେ। ଏଥିରେ ଆପଣଙ୍କୁ ପ୍ରତି ମାସରେ ଟଙ୍କା ଜମା କରିବାକୁ ପଡ଼ିବ ଏବଂ 5 ବର୍ଷ ପରେ ଟଙ୍କା ଆପଣଙ୍କୁ ସୁଧ ସହିତ ଫେରସ୍ତ କରାଯିବ।